Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି। ଯଦି ଆପଣ ରହିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। Government of Odisha Higher Education Department +3 admission 2021ରୁ 22 ସେସନ୍ର ଡେଟ୍ ଆସିଯାଇଛି। +3 ଆଡ଼ମିସନ୍ର ଡେଟ୍ ଆସିଛି। ଦେଖନ୍ତୁ, ଆପଣ ଯେତେବେଳେ ଫିଲ୍ଅପ୍ କରିବେ, ଆପଣ ଯଦି ନିଜେ ଚାହୁଁଥିବେ ଫିଲ୍ଅପ୍ କରିବା ଲାଗି, ତାହେଲେ ଦେଖନ୍ତୁ, ଏଠି ଯେଉଁ ଦୁଇଟା ୱେବସାଇଟ୍ ଦେଇଛି, www.dhai.odisha.government.inରେ ଆପଣ ଲଗ୍ଇନ୍ କରିକି ଆପଣଙ୍କ ଫର୍ମକୁ ଫିଲ୍ଅପ୍ କରିପାରିବେ। ନହେଲେ another website is www.samsodisha.government.in। ଏଥିରେ ଆପଣଙ୍କ ଲଗ୍ଇନ୍ କରିକି ଆପଣଙ୍କ ଫର୍ମକୁ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, Common application form Education Department official website କେବେ ଆସିବ ନା ଆଭେଲେବିଲିଟି କେବେ ହେବ ନା 20 ଅଗଷ୍ଟ, 20 ଅଗଷ୍ଟ ଦିନ 11ଟାରେ ଆଭେଲେବିଲିଟି ହେବ। ଲାଷ୍ଟ ଡେଟ୍ କେବେ ଅଛି କେଭ୍ର ନା ଲାଷ୍ଟ ଡେଟ୍ ଅଛି 4 ସେପ୍ଟେମ୍ବର 2021। ଆପଣଙ୍କର ଲାଷ୍ଟ ଡେଟ୍, ଆପ୍ଲାଏ ଡେଟ୍ 4 September 2021। Publication of first merit list, first merit list କେବେ ପବ୍ଲିଶ ହେବ? 9 ସେପ୍ଟେମ୍ବର 2021ରେ ଆପଣଙ୍କର first merit list publish ହେବ। Online deposit of admission fee, admission fee ଆପଣ ଅନଲାଇନ୍ରେ କେବେ ଡିପୋଜିଟ୍ କରିବେ ନା 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ଭିତରେ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ଅନଲାଇନ୍ ଆଡ଼ମିସନ୍ ଫିଟା ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ଯେଉଁ ରିପୋର୍ଟିଂ ଆପ୍ଲିକେସନ୍ର ରିପୋର୍ଟିଂ ଆଲୋଟେଡ଼ କେବେ ହେବ institution for taking admission for first selection merit list? First selection merit ଲିଷ୍ଟର admission କେବେ ହେବ ନା 11 ସେପ୍ଟେମ୍ବର, 11ଟାରୁ 15 ସେପ୍ଟେମ୍ବର ଭିତରେ ଆପଣଙ୍କର ତାରି ଭିତରେ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆସିଥିବ, ତାଙ୍କର 11ଠୁ 15 ଭିତରେ, 11ରୁ 15 ସେପ୍ଟେମ୍ବର ଭିତରେ ଆଡ଼ମିସନ୍ ହେବ ତାଙ୍କର। ନେକ୍ସଟ କହୁଛି updation of slide up. Slide up ଯେଉଁମାନେ କରିବେ, updation of slide up option from online by the admitted student during first round admission। ଯେତେବେଳେ ଫାଷ୍ଟ ରାଉଣ୍ଡର ଆଡ଼ମିସନ୍ ସରିବ, ତାର ସ୍ଲାଇଡ୍ ଅପ୍ ହେବ। ସ୍ଲାଇଡ୍ ଅପ୍ କେବେଠାରୁ ଷ୍ଟାର୍ଟ ହେବ ନା 11 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ଭିତରେ ସ୍ଲାଇଡ୍ ଅପ୍ ହେବ। Date of updation admission student including error reporting in the e-space for first round admission by the respective institution। ଯେଉଁ ପ୍ରଥମେ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁ ଆଡ଼ମିସନ୍ ହେଇଥିବେ, ତାର ଆଡ଼ମିସନ୍ ସରିଲା ବାଦ ଯେଉଁମାନଙ୍କର ଭୁଲ ଥିବ, ଧର ଆପଣଙ୍କର ସାର୍ଟିଫିକେଟ୍ ହେଉ ବା ନାଁ ହେଉ, ଯଦି ଭୁଲ ଥିବ ବା ସେଇ ଯେଉଁ ଏରରଟା କ'ଣ ହେବ ନା ଆପଣଙ୍କର ପ୍ରଥମେ କ'ଣ ହେବ, ଆସିବ ଇନଷ୍ଟିଚ୍ୟୁଟ୍କୁ ଆସିବ, ସିଏ ଆପଣଙ୍କୁ ଜଣେଇବେ ଆପଣଙ୍କର କେଉଁଠି ଭୁଲ ଅଛି ଆଉ କେତେ ସିଟ୍ ଭ୍ୟାକେନ୍ସି ପଡ଼ିଲା, କ'ଣ ହେଲା, ସେଇଟା ବି ସେ ଯେଉଁ ଫର୍ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ରେ ଆପଣଙ୍କର କେବେ ପ୍ରକାଶ ପାଇବ ସେଇଟା ନା 11ରୁ 16 ସେପ୍ଟେମ୍ବର ଭିତରେ ପ୍ରକାଶ ପାଇବ। Publication of second merit list ଆପଣଙ୍କର 21 ସେପ୍ଟେମ୍ବରରେ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେକେଣ୍ଡ ମେରିଟ୍ ଲିଷ୍ଟର ଅନଲାଇନ୍ ଡିପୋଜିଟ୍ କେବେ ହେବ ନା 21 ସେପ୍ଟେମ୍ବରରୁ 24 ସେପ୍ଟେମ୍ବର ଭିତରେ ଆପଣଙ୍କର ଅନଲାଇନ୍ ଡିପୋଜିଟ୍ ହେବ। ତାପରେ ଦେଖନ୍ତୁ, reporting of application allotted institution for taking admission for second merit list। Second merit list ପାଇଁ ଆପ୍ଲିକେସନ୍ ଆଲୋଟେଡ୍ କେବେ କରାଯିବ ନା 22 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର। ଆଉ final date of updation, second ଯେଉଁ ସେକେଣ୍ଡ ଆଡ଼ମିସନ୍ ହେବ, ତାର ଫାଇନାଲ୍ ଅପଡେସନ୍ କେବେ ହେବ? ଅପଡେସନ୍ ବୋଇଲେ ଆପଣଙ୍କର କେତେ ସିଟ୍ ଆଡ଼ମିସନ୍ ହେଲା ଆଉ କେତେ ସିଟ୍ ଭ୍ୟାକେନ୍ସି ପଡ଼ିଲା, ସେଇଟା ତାର ଅପଡେସନ୍ ଦିଆଯିବ। ଆଉ ଆପଣଙ୍କର କେଉଁଠି ଭୁଲ ରହିଲା, ତାର ଏରର ବି ଆପଣଙ୍କୁ ରିପୋର୍ଟ କରାଯିବ। ଦେଖନ୍ତୁ, ଏଠି error reporting in the space second round admission କେବେ ହେବ ନା 22, ଯେଉଁ ଆପଣଙ୍କର ଏରର ଥିବ ସେଇଟା କେବେ ହେବ ନା 22ରୁ 27 ସେପ୍ଟେମ୍ବର ଭିତରେ ଆପଣଙ୍କର ଏରର ପ୍ରକାଶ ପାଇବ। ଆଉ କେତେ ସିଟ୍ ଭ୍ୟାକେନ୍ସି ପଡ଼ିଲା, କେତେ ରହିଲା, ସେଇଟା ବି ପ୍ରକାଶ ପାଇବ। For filling up to the vacant seat, guideline will be issue later by the Higher Education Department। ଆଉ ଯେଉଁ ଭ୍ୟାକେନ୍ସି ରହିଛି, ଆଉ ଯେଉଁ ସିଟ୍ ଭ୍ୟାକେନ୍ସି ପଡ଼ିବ, ସେଇଟା କ'ଣ ହେବ? ଏଇଟା ଇସ୍ୟୁ କରାଯିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଇସ୍ୟୁ କରାଯିବ। ଇସ୍ୟୁ କଲା ପରେ ତାଙ୍କ ଗାଇଡ଼ଲାଇନ୍ରେ ସିଏ ଡେଟ୍ ପ୍ରକାଶ କରିବେ, କେତେଟା ସିଟ୍ ଭ୍ୟାକେନ୍ସି ପଡ଼ିଲା, ତାର ପୁଣି ସ୍ପଟ୍ ଆଡ଼ମିସନ୍ ହେବ। ଦେଖନ୍ତୁ, ଏଠି ଡିଗ୍ରୀ ମହାବିଦ୍ୟାଳୟର ଇ ଆଡ଼ମିସନ୍ 2021-22 ଶିକ୍ଷାବର୍ଷ ସମ୍ବନ୍ଧୀୟ ଜରୁରୀ ସୂଚନା। ଦେଖନ୍ତୁ, ସୂଚନା କ'ଣ କ'ଣ ଦିଆହେଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଡିଗ୍ରୀ ମହାବିଦ୍ୟାଳୟ ଗୁଡ଼ିକ ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସାମ୍ସ ଇ ଆଡ଼ମିସନ୍ ମାଧ୍ୟମରେ କରାଯିବ। ଟୋଟାଲି ସମ୍ପୂର୍ଣ୍ଣ ସାମ୍ସ ଇ ଆଡ଼ମିସନ୍ ଦ୍ୱାରା କରାଯିବ, ଅଫଲାଇନ୍ରେ ହେବନି, ସବୁ ଅନଲାଇନ୍ରେ ହେବ। ତାପରେ ଦେଖନ୍ତୁ, ସେକେଣ୍ଡରେ କ'ଣ ଅଛି? ଯୁକ୍ତ ଦୁଇ ପରୀକ୍ଷା ପରେ କେତେକ ଶିକ୍ଷାନୁଷ୍ଠାନ ଗ୍ରୀଷ୍ମ ଅବକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାନୁଷ୍ଠାନ ନାମ ଲେଖାଇବା ପାଇଁ ନିମନ୍ତେ ପ୍ରତିଶ୍ରୁତି ଦେଇ ଇ ଆଡ଼ମିସନ୍ ସମ୍ପର୍କିତ ବିଭିନ୍ନ ପ୍ରମାଣପତ୍ର ଦିଅନ୍ତି। ଦେଖିବ, ଯେତେବେଳେ ସମର କୋର୍ସ, ଗୋଟେ ଗୋଟେ କଲେଜ ମାନଙ୍କରେ ସମର କୋର୍ସ ବାହାରେ, ସେ ତାଙ୍କଠାରୁ କ'ଣ କରନ୍ତି? ଇ ଆଡ଼ମିସନ୍ କରେଇଦେବା ବାହାନାରେ ସେମାନେ କିଛି ପଇସା ବି ନିଅନ୍ତି। ତେଣୁକରି କ'ଣ, ଯୁକ୍ତ ଦୁଇ ମାର୍କସିଟ୍ ସେମାନେ ନିଅନ୍ତି, ସାର୍ଟିଫିକେଟ୍ ବି ସଂଗ୍ରହ କରିଥାନ୍ତି ସେମାନେ। ଏଭଳି ପ୍ରଲୋଭନ ଠାରୁ ଶିକ୍ଷାର୍ଥୀମାନେ ଦୂରେଇ ରୁହନ୍ତୁ। କିଛି କଲେଜ ଅଛି, ସେମାନେ କ'ଣ କରିବେ ନା ଆପଣଙ୍କର ଆଡ଼ମିସନ୍ ବାହାନାରେ କହିକି ଆପଣଙ୍କର ମାର୍କସିଟ୍ ହେଉ ବା ସାର୍ଟିଫିକେଟ୍ ହେଉ ଆପଣଙ୍କ ଠାରୁ ନେବେ। ସମର ଭ୍ୟାକେସନ୍ କୋର୍ସ ଯେଉଁମାନେ କରୁଛନ୍ତି, ସେମାନେ ଠକିକି ଏମିତି ନେଉଛନ୍ତି। 3 ନମ୍ବର ଦେଖନ୍ତୁ, ଇ ଆଡ଼ମିସନ୍ ସମ୍ବନ୍ଧୀୟ ସମସ୍ତ ଟଙ୍କା ପଇସା ଦେଣନେଣ କାରବାର ଅନଲାଇନ୍ ମାଧ୍ୟମରେ କରାଯିବ। ଯେତେବେଳେ ଆପଣଙ୍କର ସାମ୍ସରେ ଫିଲ୍ଅପ୍ କରିବେ ଆପଣଙ୍କ ଫର୍ମକୁ, ଅନଲାଇନ୍ରେ ସବୁ ପଇସା ଦେଣ ନେଣ ହେବ, କେବେ ଅଫଲାଇନ୍ରେ ହେବନି। ଅଫଲାଇନ୍ରେ ଯେଉଁମାନେ ମାଗିବେ ସେମାନେ ଠକ ହେଇଥିବେ। ତେଣୁ କୌଣସି ବ୍ୟକ୍ତିକୁ ଆଡ଼ମିସନ୍ ପାଇଁ ଟଙ୍କା ଦିଅନ୍ତୁ ନାହିଁ। ଆପଣ ଅନଲାଇନ୍ରେ ପକାଇବେ, ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ଆପଣଙ୍କ ନାଁଟା ବି ଅନଲାଇନ୍ରେ ଆସିବ, କୌଣସି ଅଫଲାଇନ୍ରେ ବି ଆସିବ ନାହିଁ। ତେଣୁକରି କୌଣସି ବ୍ୟକ୍ତିଙ୍କୁ ପଇସା ଟଙ୍କାଟେ ଦେବାକୁ କିଛି ପଡ଼ିବ ନାହିଁ। ଇ ଆଡ଼ମିସନ୍ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ମେରିଟ୍ ଲିଷ୍ଟ ଭିତ୍ତିକ କରାଯାଏ। ତେଣୁ ମହାବିଦ୍ୟାଳୟ ଚୟନ କରିବା ପୂର୍ବରୁ ସେ ମହାବିଦ୍ୟାଳୟ ଗଲା ବର୍ଷର ଶେଷ ନମ୍ବର ଦେଖି ଚୟନ କରିବା ଉଚିତ। ଗଲା ବର୍ଷର କେତେ ମାର୍କ କଟ୍ ଅଫ୍ ଯାଇଥିଲା, ତାକୁ ଦେଖିକି ଆପଣ ଫିଲ୍ଅପ୍ କରିବେ, ନହେଲେ ଆପଣ ହଇରାଣ ପଡ଼ିବେ। ପୁଣି ଯଦି ଆପଣଙ୍କର କମ୍ ମାର୍କ ଥିବ, ଆପଣ ଯଦି ହାୟର କଲେଜରେ ଧର ଫର୍ମ ପକାଇଥିବେ, ଆପଣ ରହିଯାଇପାରନ୍ତି। ଶିକ୍ଷାବର୍ଷରୁ 7 ଅଟୋ ସ୍ଲାଇଡ୍ ଅପ୍ ନିୟମ ପ୍ରକ୍ରିୟାକୁ ଉଚ୍ଛେଦ କରାଯାଇଛି। ସ୍ଲାଇଡ୍ ଅପ୍ ପଦ୍ଧତି କେବଳ ଅନଲାଇନ୍ ମାଧ୍ୟମରେ କରାଯିବ। ସ୍ଲାଇଡ୍ ଅପ୍ କେଉଁଥିରେ କରାଯିବ ନା ଅନଲାଇନ୍ ମାଧ୍ୟମରେ କରାଯିବ। ଛାତ୍ରଛାତ୍ରୀମାନେ ଗୋଟିଏ କଲେଜରେ ନାମ ଲେଖାଇ ସାରିବା ପରେ ଯଦି ଉପର ପସନ୍ଦ କଲେଜକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ ଫର୍ମ ପୂରଣ କରିବାକୁ ପଡ଼ିବ। ଆପଣ ଯଦି ଗୋଟେ ଜାଗାରେ ଆଡ଼ମିସନ୍ କରୁଛନ୍ତି, ଆଉ ଗୋଟେ ଜାଗାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ସ୍ଲାଇଡ୍ ଅପ୍ କଲା ପରେ ଆପଣ ଯଦି ସେଇଠି ସ୍ଲାଇଡ୍ ଅପ୍ ଶୋ କରେ, ତାହେଲେ ଆଉ ଗୋଟେ ଅଲଗା କଲେଜକୁ ଆପଣ ଆପଣଙ୍କ ନାଁକୁ ଟ୍ରାନ୍ସଫର୍ କରିକି ନେଇପାରିବେ। କମନ୍ ଆପ୍ଲିକେସନ୍ ଫର୍ମ ଅନଲାଇନ୍ ଦାଖଲ କରିବା ସମୟରେ ୟୁଜର୍ ID, ପାସୱାର୍ଡ଼କୁ ସୁରକ୍ଷିତ ଭାବେ ରଖନ୍ତୁ। ଆପଣଙ୍କର ଯେତେବେଳେ କେଫ୍ର ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଆପଣଙ୍କର ଗୋଟେ ୟୁଜର୍ ID ଦେବ ଆଉ ଗୋଟେ ପାସୱାର୍ଡ଼ ଦେବ। ତାକୁ ସୁରକ୍ଷିତ ରଖିବା ଦରକାର, କାରଣ ସେଇଟା ଆଗକୁ କାମରେ ଆସିବ। ଯଦି କୌଣସି କାରଣରୁ ଏହା ଅନ୍ୟ କେହି ଜାଣନ୍ତି, ତେବେ ତାହାର ଦୁରୁପଯୋଗ ହେବାର ସମ୍ଭାବନା ରହିଛି। ତେଣୁ ଯଦି ଆବଶ୍ୟକ ପଡ଼େ, ପାସୱାର୍ଡ଼କୁ ବଦଳାଇ ପାରିବେ। ଯଦି ଆପଣ ଚାହିଁବେ, ପାସୱାର୍ଡ଼କୁ ବଦଳାଇ ଦେଇପାରିବେ, କିନ୍ତୁ ୟୁଜର୍ ID, password ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଫିଲ୍ଅପ୍ କରିବେ, ଆପଣଙ୍କ ଫୋନ୍ ନମ୍ବର ଆଉ ଇମେଲ୍ ID ଆଉ ବ୍ୟାଙ୍କ ତଥ୍ୟ ସମ୍ବନ୍ଧୀୟ ଭ୍ୟାଲିଡ଼ିଟି, ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଭ୍ୟାଲିଡ଼ିଟି ଥିବ, ସେଇ ମୋବାଇଲ୍ ନମ୍ବର ଆପଣ ଦେବେ। ଆଉ ଯେଉଁ ମେଲ୍ ID ଆପଣଙ୍କର ଭ୍ୟାଲିଡ଼ିଟି ଥିବ, ସେଇ ମେଲ୍ ID ହିଁ ଦେବେ। ଆଉ ବ୍ୟାଙ୍କ ପାସବୁକ୍ ଯେଉଁଟା ଚାଲୁଥିବ, ସେଇଟା ଦେବେ, ଯାହାକି ଫଳରେ ଆପଣଙ୍କର ଯେତେବେଳେ ନାମ ଲେଖା ହେବ, ସେତିକିବେଳେ ସୂଚନା ଆପଣଙ୍କ ପାଖରେ ନିକଟରେ ପହଞ୍ଚିବ। ଯଦି ଆପଣ ମୋବାଇଲ୍ ନମ୍ବର ଦେଇଥିବେ, ଆପଣଙ୍କର ମୋବାଇଲ୍ ନମ୍ବରକୁ ମେସେଜ୍ ଯାଉନଥିବ, ତାହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। 8 ଦେଖ, ଇ ଆଡ଼ମିସନ୍ ସମ୍ବନ୍ଧ ସୂଚନା ଦରକାରୀ ସୂଚନା ପାଇଁ SMS, email, ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍କୁ ନାମଲେଖା ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ନିୟମିତ ଭାବେ ଯାଞ୍ଚ କରନ୍ତୁ। ପ୍ରତ୍ୟେକ ଦିନ ଆପଣ କ'ଣ କରିବେ ନା ଯେଉଁ ହାୟର ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ୱେବସାଇଟ୍ ଦୁଇଟା ଦେଇଛି, ସେ ୱେବସାଇଟ୍ ଆପଣଙ୍କ କେବେ ମେରିଟ୍ ଲିଷ୍ଟ ଆସିଲା ନା ନାହିଁ, ଆପଣଙ୍କର କଟ୍ ଅଫ୍ କେତେ ଗଲା, କେତେ ରହିଲା, କେତେ ସିଟ୍ ଭ୍ୟାକେନ୍ସି ପଡ଼ିଲା, ଏଇ ଯେଉଁ ୱେବସାଇଟ୍ ଦୁଇଟା ରହିଛି, ଏଇ ୱେବସାଇଟ୍ ଦୁଇଟାକୁ ଆପଣ କ'ଣ କରନ୍ତୁ ନା ନିୟମିତ ଭାବରେ ଯାଞ୍ଚ କରନ୍ତୁ। ୱେବସାଇଟ୍ ଦୁଇଟା କ'ଣ? www.samsodisha.government.in, ଆଉ ଗୋଟେ ୱେବସାଇଟ୍ ହେଲା www.dhai.odisha.government.in। ଏଇ ଦୁଇଟା ୱେବସାଇଟ୍କୁ ଆପଣ ନିୟମିତ ଭାବରେ ଯାଞ୍ଚ କରିବେ। ଛାତ୍ରଛାତ୍ରୀମାନେ ଯଦି ଦେଇଥିବା କୌଣସି ଟଙ୍କା ଫେରସ୍ତ ପାଇବାକୁ ଥାଏ, ତେବେ ସେ ଟଙ୍କା ସେମାନଙ୍କ କମନ୍ ଆପ୍ଲିକେସନ୍ ଫର୍ମରେ ଦେଇଥିବା ବ୍ୟାଙ୍କ ଆକାଉଣ୍ଟ ପଠାଯିବ। ଯଦି କୌଣସି ଛାତ୍ରଛାତ୍ରୀ ପଇସା ଫେରସ୍ତ ପାଇବା ପାଇଁ ଚାହାନ୍ତି, ତେଣୁକରି ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେ ପଇସାକୁ ପଠାଇ ଦିଆଯିବ। କମନ୍ ଆପ୍ଲିକେସନ୍ ଫର୍ମ ପୂର୍ବରୁ କମନ୍ ପ୍ରୋସ୍ପେକ୍ଟରେ ଦର୍ଶାଯାଇଥିବା ଆଡ଼ମିସନ୍ ସମ୍ବନ୍ଧ ସୂଚନାବଳୀକୁ ଭଲ ଭାବରେ ପଢ଼ିବା ଅତ୍ୟନ୍ତ ଜରୁରୀ। ଆଉ ଥରେ କହି ରଖୁଛି, ଏଠି ଆମର +3ର ଆଡ଼ମିସନ୍ ଡେଟ୍ ଆସିଯାଇଛି। କେବେ ଫାଷ୍ଟ ନା 20 ତାରିଖଠୁ ଅନଲାଇନ୍ ଆପ୍ଲାଏ ହେବ। ଲାଷ୍ଟ ଡେଟ୍ ଅଛି 4 ତାରିଖ। ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରକାଶ ପାଇବ 9 ତାରିଖ ଦିନ। ତେଣୁକରି ଯେଉଁମାନେ ଚାହୁଁଛନ୍ତି +3 ଆଡ଼ମିସନ୍ କରିବା ଲାଗି, ସେମାନେ ତୁରନ୍ତ 20 ତାରିଖରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି, 20 ତାରିଖଠୁ ଆପ୍ଲାଏ କରନ୍ତୁ। Thank you.